ପରବର୍ତ୍ତୀ ଖବରକୁ ଆସିବା। ଅସହ୍ୟ ତାତି, ଡହ ଡହ ଖରା, 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅନୁଗୁଳ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ସବୁଠି ଏବେଠାରୁ ତାତି କଲାଣି କଲବଲ। ପାଣିପାଗ ବିଭାଗ କହିଛି, ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରୁ ସମୁଦ୍ରରୁ ଶୀତଳ ବାୟୁ ପ୍ରବେଶ କରିବା ସମ୍ଭାବନା ଥିବାରୁ 21 ଓ 22 ତାରିଖ ଦୁଇ ଦିନ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ।
ଆକାଶରୁ ଅଗ୍ନିବର୍ଷା, ଚାରିଆଡ଼େ ଡହ ଡହ ଖରା। କୋଇଲା ସହର ସଂଲଗ୍ନ ଅନୁଗୁଳରେ ପାରଦ ଟପିଛି 40 ଡିଗ୍ରୀ। ଗତବର୍ଷ ଏ ସମୟରେ ଅନୁଗୁଳର ତାପମାତ୍ରା 38 ଡିଗ୍ରୀ ଥିଲା, ଏଥର ବଢ଼ିଯାଇଛି 2 ଡିଗ୍ରୀ। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ। କଲବଲ ହେଉଛନ୍ତି ଉଠା ଦୋକାନୀ। ଥଣ୍ଡା ପାନୀୟ ଦୋକାନରେ ପ୍ରବଳ ଭିଡ଼ ଲାଗୁଛି। 2 ଦିନ ହେଲାଣି ସମ୍ବଲପୁରରେ ଅସହ୍ୟ ତାତି। ଦିନବେଳା ରାସ୍ତାଘାଟ ଖାଁ ଖାଁ। ଏବେଠାରୁ ଲୋକେ ଛତା ଧରି ଚାଲିଲେଣି। ନୟାଗଡ଼ରେ ବି ଅସହ୍ୟ ତାତି। ଅଂଶୁଘାତ ଆଶଙ୍କା ଥିବାରୁ ଲୋକଙ୍କୁ ଆଲର୍ଟ କରିଛି ପ୍ରଶାସନ। ଜରୁରୀ କାମ ନଥିଲେ ଖରାବେଳେ ପଦାକୁ ବାହାରିବା ନେଇ ବାରଣ କରିଛି।
ବର୍ତ୍ତମାନ ପ୍ରାୟ 40, 39, 40 ଏଇଭଳିଆ ଟେମ୍ପରେଚର ରହିଗଲାଣି, ଯେଉଁଟାକି ଆମର ନିହାତି ଏପ୍ରିଲରେ ହେବା କଥା, କିନ୍ତୁ ଏବେ ମାର୍ଚ୍ଚ 15 16ରୁ ହିଁ ଷ୍ଟାର୍ଟ ହେଇଗଲାଣି। ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ବି ବର୍ତ୍ତମାନ ଚାଲିଛି, ତେଣୁ ଏକ୍ଜାମ୍ ପିଲାମାନେ ବି ଦେବା ପାଇଁ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି।
ଅସୁବିଧା ଆଜ୍ଞା, ଖରାରେ କୁଆଡ଼େ ପଦାକୁ ଯାଇ ବାହାରି ପାରୁନାହାନ୍ତି। କୌଣସି ପ୍ରକାର ରାସ୍ତା କଡ଼ରେ ବସିକରି ଲୋକମାନେ ବେପାର ବଣିଜ କରିପାରୁନାହାନ୍ତି। ଏଣୁକରି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ମାର୍ଚ୍ଚ ମାସର ଏଇଟା ଅଧା ହେଇଛେ, ଏତେବେଲେ ଯଦି ଏନ୍ତା ଖରା ହଉଛେ ବେଲେ ଆଉ ତାର ତ ଟାଇମ୍ ଭରିଛେ ବେଲେ କେତେ ଖରା ହେବା ଯେ ଭାବୁନ୍। 10 ବାଜିଲେ ଆଉ ଘରୁ ବାହାରି ନାଇଁ ହେବା। ଗଛପତ୍ର ଯେନ୍ଟା କାଟି ଦଉଛନ୍, ତାପରେ ପ୍ଲାଣ୍ଟେସନ୍ ନାଇଁ ହେଇପାରବା।
ବର୍ତ୍ତମାନ ମାର୍ଚ୍ଚ ମାସରୁ ବର୍ତ୍ତମାନ 39 ଡିଗ୍ରୀ ସେଲସିୟସ୍ ଛୁଇଁଲାଣି। ଆଗକୁ କ'ଣ ହେବ କିଛି କହିହେଉନି। କିନ୍ତୁ ଆମେ ଚାହୁଁଛୁ କିନ୍ତୁ ଏ ଭିତରେ ଯଦି ବର୍ଷା ଟିକେ ହେଇଯାଆନ୍ତା, ଥଣ୍ଡା ପଡ଼ିଯାଆନ୍ତା। କିନ୍ତୁ 39 ଡିଗ୍ରୀ ବର୍ତ୍ତମାନ 10ଟା 11ଟା ପରେ ଲୋକ ଆଉ ଘରୁ ବାହାରି ପାରୁନାହାନ୍ତି, ରାସ୍ତାଘାଟ ସୁନସାନ ହେଇଯାଉଛି।
ଅନୁଗୁଳ, ସମ୍ବଲପୁର ଭଳି ସୁବର୍ଣ୍ଣପୁର ସହର ପାଲଟିଲାଣି ତତଲା କଢ଼େଇ। ଲଗାତାର 3 ଦିନ ହେଲାଣି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଗ୍ରୀଷ୍ମର ଅଧିକ କଷ୍ଟ ଦେଉଛି ଜଳକଷ୍ଟ। ବୌଦ୍ଧରେ ବହୁଛି ତତଲା ହାୱା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। 40 ଡିଗ୍ରୀ ଉପରେ ପାରଦ ରହୁଥିବାରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସହରରେ ଜଳଛତ୍ର ଖୋଲି ନଥିବାରୁ ପଥିକଙ୍କ ଶୋଷ ମେଣ୍ଟୁନି।
ଆର୍ ଇ ବର୍ଷ ଇ ଟାଇପ୍ର ଖରା ବୋଧହୁଏ ଆଗରୁ କେବେ ନାହିଁ ହେଇଥିଲା ଲେଖାନ୍ ଲାଗୁଛେ। ଆଉ ମାର୍ଚ୍ଚ 15ରୁ ଏନ୍ତା ଟାଇପ୍ର ଖରା ହେଲାନ ଯେ ସକାଳୁ 10 ବଜୁ ଘରୁ ମାନେ ବାହାରିବେ ଯଦି ବହୁତ ପ୍ରଚଣ୍ଡ ଖରା ହେଉଛି। ସନ୍ଧ୍ୟା 5:30 ନା ହେଲେ ଘରୁ ବାହାରି ନା ହେବା। ଆଉ ଦିନ ଯାକୁ ତ ଟୋଟାଲ୍ ଗୋଟେ ପ୍ରକାର କର୍ଫ୍ୟୁ ହେଲା ଭଳିଆ ହେଉଛି।
ପାଣିର ବ୍ୟବସ୍ଥା ହେଇନି, ଜଳଛତ୍ର ବ୍ୟବସ୍ଥା ହେଇନି। ବର୍ତ୍ତମାନ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ଇଲେକ୍ସନ୍ ନହେଲା ପର୍ଯ୍ୟନ୍ତ ଜଳଛତ୍ର କରାଯାଇ ପାରିବ ନାହିଁ, କିନ୍ତୁ ପ୍ରଶାସନ ଚାହିଁଲେ କରିଦେଇପାରିବ। ଏହା ସହିତ ବନ୍ୟଜନ୍ତୁ, ଜଙ୍ଗଲ ବିଭାଗ ତରଫରୁ ପ୍ରତି ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କ ପାନୀୟ ଜଳ ପାଇଁ ପୋଖରୀ ଖୋଳାଯାଇଛି। ଅଧିକାଂଶ ଜାଗାରେ ଦେଖାଯାଏ ସେ ପୋଖରୀ ସବୁ ତୁପିଗଲାଣି।
ତାତି ଭୟ ଭିତରେ ପାଣିପାଗ ବିଭାଗ ଦେଇଛି ଆଶ୍ୱସ୍ତିକର ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ରରୁ ଶୀତଳ ବାୟୁ ରାଜ୍ୟକୁ ପ୍ରବେଶ କରିପାରେ, ଯାହା ପ୍ରଭାବରେ 21ରୁ 22 ତାରିଖ 2 ଦିନ ଯାଏଁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବାର ସମ୍ଭାବନା ରହିଛି।
ରାଜ୍ୟରେ ବଙ୍ଗୋପସାଗର ଅଞ୍ଚଳରୁ ଜଳୀୟ ବାଷ୍ପପୂର୍ଣ୍ଣ ଶୀତଳ ବାୟୁର ପ୍ରବେଶ ଧୀରେ ଧୀରେ ବୃଦ୍ଧି ପାଇବ। ପ୍ରଭାବରେ ଦିନ ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏ ତଳକୁ ଖସିବ। ଅର୍ଥାତ୍ ଗ୍ରୀଷ୍ମ ପ୍ରବାହର ବିଶେଷ ପ୍ରକୋପ ଓଡ଼ିଶା ଉପରେ ରହିବ ନାହିଁ। 21 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ସେହିପରି 22 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ 8ଟି ସହରରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିବା ବେଳେ 40.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର। ମାର୍ଚ୍ଚ ତୃତୀୟ ସପ୍ତାହରୁ ତାତି ଅସହ୍ୟ। ଆଗକୁ ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ରହିଛି। Bureau report, News 18 Odia.